ଆଜିର ଭିଡ଼ିଓକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଥିରେ ଦେଖନ୍ତୁ, ଭାତଟା ହେଇଯାଇଛି, ତାକୁ ଗାଧିବାକୁ ପଡ଼ିବ। ଏଇଥିରେ କଦଳୀକୁ ଯେଉଁ ଛୋଟ ଛୋଟ ଖଣ୍ଡରେ କାଟି ଦେଇଛି। ଯେହେତୁ ଦେଖନ୍ତୁ, ସେଇଥିରେ ମଞ୍ଜି ରହୁଛି, ସେଥିପାଇଁ ସେଇଟା ଭଲ ନୁହଁ। ତା ଉପରଟା ମାନଙ୍କୁ ଚୋପା ଛଡ଼େଇ ତା ଉପରଟା ମାନଙ୍କୁ ସେଇଟା କାଟିକି ଛୋଟ ଛୋଟ ଖଣ୍ଡ କରିଦେଇ ସେଇଟାକୁ ଭାଜି ଦେବି। ସେମିତି କରିକି ହିଁ ଏଥର ମୋର ରୋଷେଇ କରୁଛି। ଭାତଟା ଏଥର ଗାଳି ସାରିଛି, ଦେଖନ୍ତୁ ତୋରାଣୀ। ଆଉ କଡ଼େଇ ଧୋଇବା ପରେ ଯେଉଁ ପାଣି ରହିଥାଏ, ସେଇଟାକୁ ଆମେ ଏମିତି ଶୁଖିଲା କପଡ଼ାରେ ପୋଛିଦେଲେ ଭଲ। ଆପଣମାନେ ବି ସେମିତି ପୋଛନ୍ତୁ, ପୋଛିକି ବାସନ ମାନେ ରଖନ୍ତୁ।
ତାପରେ ଲୁଣ ନେଇଯିବା। ତାପରେ ହଳଦୀ ଗୁଣ୍ଡ ନେଇଯିବା। ଆଉ କେତେଥର ମୁଁ ଖାଲି ତେଲ ଦେଇକି, ବହୁତ ତେଲ ଏମିତିରେ ଲାଗୁଥିଲା। କମ୍ ତେଲରେ ଭାଜିଦିଏ, ତାପରେ ଲୁଣ ପକାଇ ଦିଏ, ତାପରେ ହଳଦୀ ଗୁଣ୍ଡ, ତାପରେ ପାଣି ପକାଇ ଦେବି। ଅଳ୍ପ ପାଣି ପକାଇଦେଲେ ସିଝିଯିବା ପରିକା, ଭଜା ପରିକା ହୋଇଯିବ। ଗ୍ୟାସ୍ଟା ବି ବଢ଼େଇ ଦେଇଛି, ଶୀଘ୍ର ସିଝିଯିବ। କିଛି ସମୟ ସିଝୁ, ତାପରେ ଓହ୍ଲାଇବା।
ଭାତଟା ତ ହେଇଯାଇଛି। ଏବେ ଏଇଟା ଯେଉଁ ଭଜାଟା କରୁଛି, ସେଇଟା ହେବାର ଅଛି। ସେଇଟା ହେଇଗଲେ ବାଢ଼ିକି ମୁଁ ଖାଇଦେବି। ହେଇଯାଇଛି। ଏଇଟା ଦୁଇଟା ହେଇଯାଇଛି। ଏଥର ମୁଁ ବାଢ଼ିକି ଖାଇଦିଏ। ଧନ୍ୟବାଦ। ଆଉ ଏଇଟା ବି 22/2/2025 ଶନିବାର ରାତିର ଭିଡ଼ିଓ। ଆଉ ସମୟ ଏବେ 9:23। Good night.